ମୋତେ ସର୍ବଦା ସ୍ମରଣରେ ରହିଛି, ମୋତେ ସର୍ବଦା ସ୍ମରଣରେ ରହିଛି। ଆମେ ସମସ୍ତେ ଜାଣୁ, ତୁମେ ସମସ୍ତେ ଜାଣ କି? ଆମେ ସମସ୍ତେ ଜାଣୁ, ତୁମେ ସମସ୍ତେ ଜାଣ କି? ଜଣେ ହିଁ ସେ, ଜଣେ ହିଁ ଈଶ୍ୱରଙ୍କୁ ପ୍ରକାଶିଲେ ଜଣେ ହିଁ, ଜଣେ ହିଁ ସେ, ଜଣେ ହିଁ ଏଇ କାଳକୁ ଯୁଗ ପୁରୁଷ ହିଁ, ଈଶ୍ୱର ହିଁ ଆମ ସତ୍ୟ ପିତା। ଭାରତୀୟ ମାନେ କେବଳ ମୋର ଭାଇ କି? ଏହି ଜଗତର ସମସ୍ତେ ମୋର ଭାଇ। ସମସ୍ତେ ଆମ ଭାଇ, ସମସ୍ତେ ଆମ ଭଉଣୀ, ସମସ୍ତେ ମୋର ଭାଇ, ସମସ୍ତେ ମୋର ଭଉଣୀ। ଏହା ଜାଣି ତୁମେ ବଞ୍ଚିବାର ଅଛି, ଏହା ଜାଣି ପ୍ରେମ କରିବାର ଅଛି। ଏଠି ତାପରେ ଏଠି ସ୍ଲୋ ମୋସନରେ ଆସିବ ସାର୍। ନିଜ ତୁଲ୍ୟ ପ୍ରତିବାସୀଙ୍କୁ ପ୍ରେମ କରିବାର ଅଛି କହିଲେ, ଏଇଟା ନିଜ ତୁଲ୍ୟ କହିଲେ ନିଜ ଆତ୍ମତୁଲ୍ୟ ପଡ଼ୋଶୀ ମଧ୍ୟ ପ୍ରେମ କରିବାର ଅଛି। ହେଲେ ଏ ପଦ କ'ଣ ଚେଞ୍ଜ ହେବ କି ନା ସେମିତି ଏକା ରହିବ?
నీ పోలికే నాకిచ్చావు, నీ రూపమే నాదని నీవన్నావు, నీ పోలికే నాకిచ్చావు, నీ రూపమే నాదని నీవన్నావు. ఈ చూపు నీదని, ఈ చెవులు నీవని, ఈ మాట నీదని, ఇవి నీకు ఉందని, ఈ చూపు నీదని, ఈ చెవులు నీవని, ఈ మాట నీదని, ఇవి నీకు ఉందని. ఈ మాటలు ఏ జంతువులకు లేనే లేవుగా, నీకున్నవే నాకొకరికి నీవిచ్చావుగా. ఈ పోలికే నీదేనని నీవన్నావు.
ତୁମ ମରଣ ସମୟ କେଉଁ ଦିନ ଅଛି ଏତକ ଅପେକ୍ଷା କେବେ ତୁମ ମୃତ୍ୟୁ ହେବ ତାହା ତୁମେ ଜାଣିଛ କି? ପୁଣିଗଲା।
ସାର୍, କେଉଁ ବୈଦ୍ୟ କି କେହି ହେଲେ ବି ତୁମକୁ ରକ୍ଷା କରିପାରିବେନି।
ଠିକ୍ ଅଛି।
ଶେଷ କରିବେ ସେ ହିଁ, ତୁମ ଆତ୍ମା ଦେଖିବ ସେବେ ହିଁ, ଅନ୍ତ ସେ ଏକା କରିବେ।
కాలమందే ఏ పని అయినా లేదు ఈ భూమిలోన ఉన్నప్పుడే చేయాలిగా, పరలోకం వెళ్ళాలి ప్రభు పని చేశాడు ఇలాగే. ఈ భూమిలో పని ఉందని ఆ దేవుడుంచాడని, ఈ భూమిలో పని ఉందని ఆ దేవుడుంచాడని చేశాడు నీ కొరకు ఈ సృష్టిని, చెప్పాడు నీకే తన మాటని, తన కార్యము. జంతువులకు ఇది అసాధ్యమే, మనుషులకే ఇది సాధ్యమే. దేవునికి పుట్టానని చెప్పుకోవడానికే నీ గొంతులో తన స్వరము పెట్టి ఉంచాడు తన పోలిక.
నీ పోలికే నాకిచ్చావు.
ମୁଁ ହାଡୁ CBT Odisha Chhatrapur ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆପଣମାନଙ୍କ ସମ୍ମୁଖକୁ ଆସିବାର କାରଣ, 2020 ମସିହା ନିମନ୍ତେ CBT Odisha ତରଫରୁ ପ୍ରସ୍ତୁତ କରାଯାଉଥିବା ଓଡ଼ିଆ ଗୀତର ସମସ୍ତ ରଚନା ସରିଛି ଏବଂ ସେ ବିଷୟରେ ସୁଟିଂ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଗୀତିକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆସନ୍ତା ଶୁକ୍ରବାର ଦିନ ଏହି ଗୀତ ଗୁଡ଼ିକର ରେକର୍ଡ଼ିଂ କଟକ ଷ୍ଟୁଡ଼ିଓରେ ଜୟଦେବ ମିଶ୍ର ନାମକ ଏକ କଣ୍ଠଶିଳ୍ପୀଙ୍କ ସହିତ ହେବାର ରହିଛି। ସେଥିପାଇଁ ଆପଣମାନଙ୍କୁ ବିନତି କରୁଅଛୁ, ଆପଣମାନେ ଏହି ଗୀତ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।